ଘରେ ବସି ନିଜ ଫୋନ୍ ସାହାଯ୍ୟରେ ବା ନିଜର ପିସି ସାହାଯ୍ୟରେ ଆପଣମାନେ କେମିତି କାଷ୍ଟ ଇନକମ୍ ରେସିଡେଣ୍ଟ ସାର୍ଟିଫିକେଟ୍ର ଷ୍ଟାଟସ୍ ଚେକ୍ କରିପାରିବେ? ସର୍ବପ୍ରଥମେ ସବି ପ୍ଲସ୍ ବା ଇ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଲଗ୍ଇନ୍ ହେଲା ପରେ ଆପଣ ଏପଟେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ, ମେନୁ ତଳେ ଲେଖା ହେଇଛି manage profile, apply for service ଏବଂ 3 ନମ୍ବରରେ ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍ ଲେଖା ହେଇଛି। ଏଇଠି କ୍ଲିକ୍ କରି ସାରିଲା ପରେ ତା ତଳକୁ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ ଅଛି। ଏଇ ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ କ୍ଲିକ୍ କରି ସାରିଲା ପରେ ଆମର ଏପଟେ ରାଇଟ୍ ସାଇଡ଼୍ରେ ଗେଟ୍ ଡାଟା ଲେଖା ହେଇଛି। ଏଇ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଗେଟ୍ ଡାଟା କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଅଟୋମେଟିକ୍ ଆପଣମାନେ ଯେତେ ଜଣଙ୍କର କାଷ୍ଟ ଇନକମ୍ ରେସିଡେଣ୍ଟ ଆପ୍ଲାଏ କରିଛନ୍ତି, ସେ ସମସ୍ତଙ୍କର ଡିଟେଲ୍ ଆସି ଶୋ ହେଇଯିବ। ଆଉ ଯେଉଁମାନଙ୍କର ବି ଅଲରେଡ଼ି କମ୍ପ୍ଲିଟ୍ ହେଇସାରିଛି, ସେମାନଙ୍କର ଏପଟେ ଦେଖିପାରୁଥିବେ, ଆମର ରାଇଟ୍ ସାଇଡ଼୍ରେ ଡେଲିଭର ବୋଲି ଲେଖା ହେଇଛି। ଆଉ ଯାହାର କାମ ଚାଲିଛି ତାର ଇନିସିଏଟେଡ଼ ଲେଖା ହେଇଛି ଆଉ ଅଣ୍ଡର ପ୍ରୋସେସ୍ ଲେଖା ହେଇଛି। ଆଉ ଯାହାର କାଷ୍ଟ ଇନକମ୍ ଆସିସାରିଛି, ତାଙ୍କର ଡେଲିଭର ଶୋ ହେଉଛି। ଧନ୍ୟବାଦ।